ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ଆପଣମାନେ ଗତ ସପ୍ତାହରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମ ଲେଖନ୍ତୁ, କେଉଁ ସ୍ଥାନରେ ଆପଣଙ୍କର ଜନ୍ମ ସେ ସ୍ଥାନର ନାମ ଲେଖନ୍ତୁ, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର କମେଣ୍ଟ ବକ୍ସରେ ଲେଖନ୍ତୁ। ଯାହା ବି ସମସ୍ୟା ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଅନେକ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କମେଣ୍ଟ ବକ୍ସରେ ଲେଖୁନାହାନ୍ତି, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇପାରୁନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ତାରା ପ୍ରସନ୍ନ ଜେନା, ତାଙ୍କର ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, ବୃଷ ଲଗ୍ନ। ତାଙ୍କର ପାରିବାରିକ ସମ୍ପର୍କ ବା ଫ୍ୟାମିଲି ଲାଇଫ୍ କିପରି ରହିବ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। କେବେ ଇନକମ୍ର ଯୋଗ ରହିଛି, ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ଲଗ୍ନ ହେଉଛି ବୃଷ। ବୃଷ ଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ବୃହସ୍ପତି କେତୁ, ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ମନ ସବୁବେଳେ ଅସ୍ଥିର, ମନ କେବେ ବି ଆପଣଙ୍କର ସ୍ଥିର ନୁହେଁ। ବିଭିନ୍ନ ପ୍ରକାର ନେଗେଟିଭ୍ ଚିନ୍ତାଧାରା ଗୁଡ଼ିକ ମନରେ ଅନେକ ସମୟରେ ଆସୁଛି। ଆପଣଙ୍କର ପାରିବାରିକ ଜୀବନ ଭଲ ରହିଛି ଏବଂ ଆପଣଙ୍କର ଗୃହ ସୁଖ ମଧ୍ୟ ଭଲ ରହିଛି। 2023 ମସିହା ଏପ୍ରିଲ ମାସ ପରେ ଦୂର ସ୍ଥାନକୁ ଯାତ୍ରା କରି କୌଣସି ଇନକମ୍ ମଧ୍ୟ କରିପାରିବେ। ଚାକିରି କରନ୍ତୁ, କିନ୍ତୁ ବ୍ୟବସାୟ କରନ୍ତୁ ନାହିଁ। ବ୍ୟବସାୟରେ କିଛି ହାନି ଯୋଗ ରହିଛି। ଯଦି ବ୍ୟବସାୟ ବାଣିଜ୍ୟ କରିବେ, ତାହେଲେ ବିଦେଶରେ କଲେ ଆପଣ ଲାଭବାନ ମଧ୍ୟ ହୋଇପାରନ୍ତି। ଘର ପାଖରେ ବ୍ୟବସାୟ ବାଣିଜ୍ୟ ଆପଣ କରନ୍ତୁ ନାହିଁ। ଚାକିରିର ଯୋଗ ଗୁଡ଼ିକ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରଞ୍ଜୁଲତା ନାୟକ, ତାଙ୍କ ଘର ଉପରେ ପ୍ରାୟତଃ ରାତ୍ରିରେ ଅଟୋମେଟିକ୍ ସାଉଣ୍ଡ ହେଉଛି, ଯେମିତି ଛାତ ଉପରେ କେହି ବାଡ଼ଉଛି। ଯଦି ବାରମ୍ବାର ଏମିତି ସାଉଣ୍ଡ ହେଉଛି, ପ୍ରଥମେ ଦେଖନ୍ତୁ ପବନରେ କୌଣସି ଜିନିଷ ବାଜିକିରି ଶବ୍ଦ ହେଉଛି କି, ବିଲେଇ ଇତ୍ୟାଦି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଡିଆଁ ଡେଇଁ କରୁଛନ୍ତି କି। ଏସବୁ ଯଦି ନାହିଁ, କୌଣସି ଆତ୍ମାର ପ୍ରଭାବ ହୋଇପାରେ। ସେଥିପାଇଁ ଆପଣ ବାସ୍ତୁ ପୂଜା କରନ୍ତୁ କିମ୍ବା ହନୁମାନ ମେଳା ଇତ୍ୟାଦି ଘରେ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସରିତା ରାଣୀ ପଣ୍ଡା ବ୍ରଜରାଜନଗରରୁ, ତାଙ୍କର ବିବାହ ଓ ଚାକିରି କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ବିଛା ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ପଞ୍ଚମ ସ୍ଥାନରେ ଶନି କେତୁ, ନବମ ସ୍ଥାନରେ ମଙ୍ଗଳ ଶୁକ୍ର, ଦଶମ ସ୍ଥାନରେ ଚନ୍ଦ୍ର ରବି, ଏକାଦଶ ସ୍ଥାନରେ ବୁଧ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜାତକରେ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି, ଡିଲେ ମ୍ୟାରେଜର ଯୋଗ ରହିଛି, କିନ୍ତୁ ବିବାହକୁ ନେଇ ଯୋଗ ଗୁଡ଼ିକ ପ୍ରାୟତଃ 2023 ମସିହା ଫେବୃଆରୀ ମାସ 15 ତାରିଖ ପରଠାରୁ ଆରମ୍ଭ ହେବ। 2025 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ପ୍ରବଳତମ ଯୋଗ ରହିବ। ଏହି ସମୟ ମଧ୍ୟରେ ଆପଣ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଏବଂ ଚାକିରିର ଯୋଗ ଯଦି ଦେଖିବା, 16 ଅକ୍ଟୋବର 2024 ଠାରୁ ଆଗକୁ ପ୍ରାୟତଃ ଅନେକ ଚାକିରିର ଯୋଗ ରହିବ। ରବି ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି, ତେଣୁ ସରକାରୀ କ୍ଷେତ୍ରରେ ଆପଣ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜ୍ୟୋତିର୍ମୟୀ ମହାକୁଡ଼ ବଡ଼ମ୍ବା ନରସିଂହପୁରରୁ, ତାଙ୍କର ବିବାହ କେବେ ହେବ, କେଉଁ ଦିଗରେ ହେବ, ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର ମକର ଲଗ୍ନ। ମକର ଲଗ୍ନରେ ବୁଧ, ଦ୍ୱିତୀୟ ସ୍ଥାନରେ ଶୁକ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି ଶନି, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ କେତୁଙ୍କ ସହିତ ରବିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ବିବାହକୁ ନେଇ ସାମାନ୍ୟ ବିଳମ୍ବିତ ଯୋଗ ରହିଛି, ତଥାପି ଆପଣ ଦେଖା ଚାହାଁ ଜାରି ରଖିଥାନ୍ତୁ। ଏବେ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ, ବିବାହକୁ ନେଇ ପ୍ରବଳତମ ଯୋଗ ରହିଛି। ନଚେତ୍ ଯଦି ବିବାହ ଏହି ସମୟରେ ହେଉନାହିଁ, କାରଣ ବିଳମ୍ବିତ ବିବାହର ଯୋଗ ରହିଲେ ବେଳେବେଳେ ଯୋଗ ଥିଲେ ମଧ୍ୟ ବିବାହ ସଠିକ୍ ସମୟରେ ହୋଇପାରେ ନାହିଁ। ନଚେତ୍ 2025 ମସିହା ଠାରୁ 2028 ମସିହା ମଧ୍ୟରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଆପଣଙ୍କର ବର ଦେଖିବା ପାଇଁ ସୁନ୍ଦର ହେଇଥିବ। ଉତ୍ତର ଦିଗ କିମ୍ବା ଉତ୍ତର ପଶ୍ଚିମ କିମ୍ବା ପୂର୍ବ ଦିଗରେ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦିବାକର ବରଗଡ଼ ଓଡ଼ିଶାରୁ, ବାହାଘର କେବେ ହେବ, କେମିତିକା ଝିଅ ହୋଇଥିବ। ତାଙ୍କର ମୀନ ରାଶି, ସେ ଲେଖିଛନ୍ତି ପୂର୍ବା ଭାଦ୍ରପଦ ନକ୍ଷତ୍ର, କିନ୍ତୁ ଯେଉଁ ଜନ୍ମ ତାରିଖ ସମୟ ଦେଇଛନ୍ତି ତାହା ଉତ୍ତରା ଭାଦ୍ରପଦ ନକ୍ଷତ୍ର ବାହାରୁଛି। ଆସନ୍ତୁ କ'ଣ ରହିଛି ଜାତକରେ ଜାଣିବା। ତାଙ୍କର କନ୍ୟା ଲଗ୍ନରେ ବୃହସ୍ପତି, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ରବି ବୁଧ, ସପ୍ତମ ସ୍ଥାନରେ ଚନ୍ଦ୍ର ଶୁକ୍ର, ନବମ ସ୍ଥାନରେ କେତୁ।
ଏବଂ ମଙ୍ଗଳ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ସପ୍ତମ ଅଧିପତି ରୂପେ ବକ୍ରି ରହୁଥିବାରୁ ବିବାହକୁ ଏହା ଅନେକ ବିଳମ୍ବ କରୁଛି ଏବଂ ବାହାଘର ଯୋଗ ମଧ୍ୟ ଆପଣଙ୍କର ଏବେ ଚାଲିଛି। ବିବାହକୁ ନେଇ ପୂର୍ଣ୍ଣ ଯୋଗ ଗୁଡ଼ିକ 2024 ମସିହା ଏପ୍ରିଲ ମାସ ମଧ୍ୟରେ ରହିବ। ତେଣୁ ଏହି ସମୟରେ ଅଧିକ ଯୋଗ ରହୁଥିବାରୁ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ଝିଅ ଦେଖିବା ପାଇଁ ସୁନ୍ଦର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ମିଶ୍ରିତ ଠାରୁ ଶୁଭ ରହିବ। ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ପ୍ରସ୍ତାବ ଫାଇନାଲ ହେବାର ଯୋଗ ରହିଛି। ଆପଣ ନିଜ ଚଏସ୍ରେ ବିବାହ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଶ୍ରୀ ସଙ୍ଗୀତା ପ୍ରତିହାରୀ କେନ୍ଦ୍ରାପଡ଼ାରୁ। ତାଙ୍କର ଧନୁରାଶି, ମୂଳା ନକ୍ଷତ୍ର। ତାଙ୍କର ପ୍ରଶ୍ନ ରହିଛି, ସେ ହାଇସ୍କୁଲ ଟିଚର ଏକ୍ଜାମ୍ 2023 ଜାନୁଆରୀ ଫେବୃଆରୀ ଦେବେ। ତାଙ୍କର ଏକ୍ଜାମ୍ କିପରି ରହିବ, ଚାକିରିକୁ ନେଇ କ'ଣ ସମ୍ଭାବନା ଗୁଡ଼ିକ ରହିଛି? ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ଧନୁରାଶି, ମୂଳା ନକ୍ଷତ୍ର, ଲଗ୍ନ ତାଙ୍କର କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ବୁଧ ଶୁକ୍ର, ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ତୃତୀୟ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ରାହୁ, ନବମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ କେତୁ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜାତକରେ ଟିଚରସିପ୍ର ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଆପଣଙ୍କର ପଞ୍ଚମାଧିପତି ଲଗ୍ନରେ ଭାଗ୍ୟାଧିପତି ଶୁକ୍ରଙ୍କ ସହିତ ଯୋଗ ହେଉଥିବାରୁ କଳା, ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ବା ଶିକ୍ଷକ ଲାଇନରେ ଆପଣ ଯାଇପାରିବେ ଏବଂ ଭଲ ଯୋଗ ଗୁଡ଼ିକ ଚାକିରି ବାକିରିକୁ ନେଇ ମଧ୍ୟ ରହିଛି। ଯଦି ଦେଖିବା, 2023 ମସିହା ଜାନୁଆରୀ ଫେବୃଆରୀରେ ଯଦି ଏକ୍ଜାମ୍ ରହିଛି, ଭଲ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ରବିରେ ରାହୁଙ୍କର ସମୟ ଚାଲୁଥିବାରୁ ମାଇଣ୍ଡ ଅନେକ କ୍ଷେତ୍ରରେ ଡିଷ୍ଟର୍ବାନ୍ସ ହୋଇପାରେ। ଆପଣ ଭୁଲ ଭଟକା ମଧ୍ୟ କରିପାରନ୍ତି। ଯଦି ଭଲ କଲେ 15/7/2024 ପର୍ଯ୍ୟନ୍ତ ଚାକିରିର ଯୋଗ ଗୁଡ଼ିକ ରହିବ, କାରଣ 27/9/2023 ଠାରୁ ରବି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଭୋଗ ହେବ। ଏହି ସମୟ ଆପଣଙ୍କ ପାଇଁ ଚାକିରି କ୍ଷେତ୍ରରେ ସଫଳତା ଅନେକ ଆଣିଦେବ। ତେଣୁ 2023 ମସିହା ସେପ୍ଟେମ୍ବର ମାସ ପରଠାରୁ ଚାକିରିର ଯୋଗ ଗୁଡ଼ିକ ଅଧିକ ରହିଛି। ଆପଣ ପଢ଼ାପଢ଼ିରେ ଅଧିକ ମନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଇ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ସମୟ ତ ହେଇଗଲାଣି, ପୁଣି ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।